ଓଁ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ, ପରମାନନ୍ଦ ମାଧବ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସ୍ୱାଗତ, ପ୍ରାତଃ ପ୍ରଣାମ। ତେବେ ଆଜି ଏପିସୋଡ଼ରେ ଜାଣିବା ଆସନ୍ତୁ, ଯଦି ଆପଣଙ୍କର ରାଶି ପାଇଁ ଶନି ମହାଦଶା ଚାଲିଛି ବା ଶନିଙ୍କର କୋପଦୃଷ୍ଟି ପଡ଼ୁଛି ବା ଶନି ଦଶା ଯୋଗୁଁ ଆପଣ ପୀଡ଼ା ପାଉଛନ୍ତି ବା ଶନି ଦଶା ଯୋଗୁଁ ଆପଣଙ୍କର ରୋଗ, ପୀଡ଼ା, ବିପଦ ଏସବୁ ଲାଗି ରହିଛି ବା ଶନିଙ୍କର କୋପଦୃଷ୍ଟି ଯୋଗୁଁ ଆପଣ ଦୀର୍ଘ ଦିନ ହେଲା ଯନ୍ତ୍ରଣା ପାଉଛନ୍ତି, ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେଉନାହିଁ, ତେବେ ଏହି ପରିପ୍ରେକ୍ଷୀରେ ଆମେ କ'ଣ କରିବା ଶନି ଦଶାକୁ ଖଣ୍ଡନ କରିବା ପାଇଁ, ଶନିଦେବଙ୍କର କୋପ ଦୃଷ୍ଟିକୁ ଖଣ୍ଡନ କରିବା ପାଇଁ ଏବଂ ଶନିଙ୍କର ଦୃଷ୍ଟିକୁ ପ୍ରତିକାର କରିବା ପାଇଁ କ'ଣ କରିବା? ତାହେଲେ ଆମେ ପାଞ୍ଚଟି ଉପାୟ ଅବଲମ୍ବନ କରିବା। ସେଇ ପାଞ୍ଚଟି ଉପାୟକୁ ଜାଣିବା ପାଇଁ ଆଜି ଦେଖିବା ଆସନ୍ତୁ ବା ଜାଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଶନିଙ୍କ ଦୃଷ୍ଟି ଖଣ୍ଡନ ବା ଶନିଙ୍କର ଦୃଷ୍ଟି ଦୋଷ ଖଣ୍ଡନ କରିବା ପାଇଁ କ'ଣ ଆବଶ୍ୟକ। ତେବେ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି, ଆପଣ ତାକୁ ମନେ ରଖିବେ କିମ୍ବା ଲେଖି ରଖିବେ। ତେବେ ପ୍ରଥମେ ଜାଣିବା ଆସନ୍ତୁ, 1 ନମ୍ବରରେ ଆମକୁ କ'ଣ କରିବାକୁ ପଡ଼ିବ। ଯଦି ଆପଣଙ୍କ ଜୀବଦଶା ମଧ୍ୟରେ ଶନିଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି ବା ଶନିଙ୍କର ଦୃଷ୍ଟି ଯୋଗୁଁ ଆପଣ କୌଣସି ପୀଡ଼ା ପାଉଛନ୍ତି, ତାହେଲେ ପ୍ରଥମେ ଏଇ ଗୋଟିଏ କାମ କରନ୍ତୁ। ଶନିବାର ଦିନ ବାର ସିଲେକ୍ସନ୍ କରନ୍ତୁ। କଳା ଘୋଡ଼ା ଯଦି ଦେଖୁଛନ୍ତି, କଳା ଘୋଡ଼ା ଚାଲୁଥିଲା ବେଳେ ସେଇ ଘୋଡ଼ାର ଖୋରାରେ ଲାଗିଥିବା ମାଟି ସଂଗ୍ରହ କରି ଆଣନ୍ତୁ ଏବଂ ସେଇ ମାଟିକୁ କୌଣସି ତାବିଜରେ ପୂରାଇ ଆପଣ ଧାରଣ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ଶନିଷ୍ଠ ଖଣ୍ଡନ ହେଇଯିବ। ଦ୍ୱିତୀୟ, ମୁଁ କହିବା ପାଇଁ ଚାହୁଁଛି, ଯଦି ନିୟମିତ ରୂପରେ ଆପଣ ଶନି ଚାଳିଶା କିମ୍ବା ଶନିଙ୍କର ନାମକୁ ଓଁ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ଯଦି 108 ଥର ନିୟମିତ ରୂପରେ ଆପଣ ଜପ କରି ନେଉଛନ୍ତି, ତାହେଲେ ଆପଣଙ୍କର ଶନି କୋପ ଶାନ୍ତ ହୋଇଥାଏ। ତେବେ ତୃତୀୟ ନମ୍ବର ଆମେ ଜାଣିବା, ଶନିଦଶା ଖଣ୍ଡନ କରିବା ପାଇଁ ବା ଶନି ଦୃଷ୍ଟି ଖଣ୍ଡନ କରିବା ପାଇଁ ଆଉ ତୃତୀୟ ଉପାୟ କ'ଣ ଅଛି ଆମ ପାଖରେ। ପ୍ରତ୍ୟେକ ଶନିବାର ସନ୍ଧ୍ୟାବେଳେ ରୁଟି ତିଆରି କରି ସେଥିରେ ସୋରିଷ ତେଲ ଲଗାଇ କଳା କୁକୁରକୁ ଆପଣ ଖାଇବାକୁ ଦେଇଦିଅନ୍ତୁ, କିମ୍ବା ଯଦି ସମ୍ଭବ ହେଉଛି ଆପଣଙ୍କ ପାଖରେ ମାଙ୍କଡ଼ ଯଦି ଅଛି, ତେବେ ମାଙ୍କଡ଼କୁ ଚଣା ଖାଇବାକୁ ଦେଇଦିଅନ୍ତୁ। ଦେଖିବେ, ଏବଂ ଏହି ପ୍ରକ୍ରିୟା ଆପଣ 21 ଶନିବାର ପାଳନ କରନ୍ତୁ। 21 ଶନିବାରରେ ଏକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଶନି ଦୋଷ ଖଣ୍ଡନ ହେଇଯିବ। ଏବଂ ଚତୁର୍ଥ ଉପାୟ କ'ଣ ଅଛି? ଚତୁର୍ଥ ଉପାୟ ଆପଣଙ୍କ ପାଇଁ କହି ରଖିବି, ଯଦି କୌଣସି ପ୍ରକାର ଶନିକୃତ କଷ୍ଟ ଭୋଗ ଆପଣ କରୁଛନ୍ତି, ତେବେ ଏହି ଉପାୟ ଅବଲମ୍ବନ କରନ୍ତୁ। କୌଣସି ମାସର ପ୍ରଥମ ଶନିବାରରେ ଏହା କରିବା ଉଚିତ। ଶନିବାର ଦିନ ରାତ୍ରିରେ ଆପଣଙ୍କ ଘରେ କୌଣସି ଶୁଦ୍ଧ ସ୍ଥାନରେ ଗୋବର ଲିପି ଦିଅନ୍ତୁ ଏବଂ ତା ଉପରେ ଅଟା ଗୁଣ୍ଡର ଅଷ୍ଟଦଳ ପଦ୍ମ ନିର୍ମିତ କରି ତା ଉପରେ ଏକ କାଠପଟା ଉପରେ କାଠପଟା ରଖିଦିଅନ୍ତୁ ଏବଂ 1 ମିଟର ଲମ୍ବ କଳା କପଡ଼ା ମଧ୍ୟ ବିଛାଇ ଦିଅନ୍ତୁ। ସେଇ କପଡ଼ା ଉପରେ 800 ଗ୍ରାମ କଳା ବିରି ମଣ୍ଡଳ ପରି ଗୋଲାକାର କରି ରଖିଦିଅନ୍ତୁ ଏବଂ ବିରି ଉପରେ ସିନ୍ଦୁର ବା ମୁରୁଜ ପକାଇ ଦିଅନ୍ତୁ। ତା ଉପରେ ତମ୍ବାର ତିଆରି ଶନି ମୂର୍ତ୍ତିକୁ ସେହି ବିରି ମଣ୍ଡଳ ଉପରେ ରଖିଦିଅନ୍ତୁ। ଧୂପ ଓ ସୋରିଷ ତେଲ ଦୀପ ଜଳାଇ ଦିଅନ୍ତୁ। ମୂର୍ତ୍ତି ଦେହରେ ନୀଳ ଫୁଲ ଓ ଚନ୍ଦନ ଟିପା ଲଗାଇ ଦିଅନ୍ତୁ। ପୁଣି ସେଇ ବିରି ମଣ୍ଡଳ ଓ ଶନି ମୂର୍ତ୍ତି ଆଗରେ କଳା କମ୍ବଳ ଆସନରେ ବସି ପ୍ରଥମେ ଶନିଦେବ ସ୍ତ୍ରୀଙ୍କର 10ଟି ନାମ ଜପ କରିନିଅନ୍ତୁ। ସେଇ 10ଟି ନାମ ଶ୍ଳୋକ ଆକାରରେ ମୁଁ କହି ରଖୁଛି। ଓଁ ଧ୍ୱଜିନୀ ଧାମିନୀ ଚୈବ କଙ୍କାଳୀ କଳହ ପ୍ରିୟା କଣ୍ଟକୀ କଳହୀ ଚାଥ ତୁରଙ୍ଗୀ ମହିଷୀ ଅଜାମ ଶନି ନାମିନ ପତ୍ନୀ ନାମି ତାନି ସଜପେତ୍ ପୁମାନ୍ ଦୁଃଖାନି ନାଶୟ ନିତ୍ୟಂ ସୌଭାଗ୍ୟ ବର୍ଦ୍ଧତେ ସୁଖମ୍। ଏହି ମନ୍ତ୍ର ଥରେ ପଢ଼ି ସାରିବା ପରେ କଳା ହକିକ୍ ମାଳାରେ ଓଁ ପ୍ରାଂ ପ୍ରାଂ ପ୍ରୌଂ ସଂ ଶନୟେ ନମଃ 11 ମାଳା ଜପ କରିନିଅନ୍ତୁ। ଜପ ଶେଷରେ ପ୍ରଣାମ କରିବେ। ପରଦିନ ମଧ୍ୟ ଉପରୋକ୍ତ କ୍ରିୟା କରିବେ। ଏହିପରି 43 ଦିନ ପର୍ଯ୍ୟନ୍ତ ଆପଣ ଏହି ସାଧନା କରିନିଅନ୍ତୁ। 43 ଦିନ ପର୍ଯ୍ୟନ୍ତ ଏହି ସାଧନା କରିନିଅନ୍ତୁ। ଯଦି ଏତେ ଦିନ ସାଧନା କରି ନପାରିବେ, ତେବେ ଗୋଟିଏ ଦିନରେ ଏହି ସାଧନା ଶେଷ କରନ୍ତୁ। ସାଧନା ଶେଷରେ ଶନିଙ୍କ ମୂର୍ତ୍ତି ସହ ସମସ୍ତ ଦ୍ରବ୍ୟ ପୋଟୁଳି ବାନ୍ଧି ନଦୀରେ ପ୍ରବାହିତ ଜଳରେ ବିସର୍ଜନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଶୀଘ୍ର ଆପଣ ଆରୋଗ୍ୟ ଲାଭ କରିବେ, ଶୀଘ୍ର ମଧ୍ୟ ଫଳ ଲାଭ କରିବେ। ତେବେ ଏହା ହେଉଛି ଚତୁର୍ଥ ଉପାୟ। ପଞ୍ଚମ ଉପାୟ ମୁଁ କହି ରଖୁଛି ଶନିଙ୍କ ପାଇଁ, ଶନି ଦୋଷ ବା ଶନି କୋପ ଖଣ୍ଡନ କରିବା ପାଇଁ ପଞ୍ଚମ ଉପାୟ କ'ଣ? ନିୟମିତ ଭାବରେ ସ୍ନାନ ପରେ ଅର୍ଥାତ୍ ଗାଧୋଇବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିନିଅନ୍ତୁ। ଶନିକୃତ ଅନିଷ୍ଟ ଦୂର ହୋଇଯିବ। ତେବେ ଏହି ପାଞ୍ଚଟି ଉପାୟ ଅବଲମ୍ବନ କରି ଆପଣ ଦେଖନ୍ତୁ, ଆପଣ ଆଶୁ ଫଳ ପାଇବେ। ଖୁବ୍ ଶୀଘ୍ର ଆପଣ ଆରୋଗ୍ୟ ଲାଭ କରିବେ ବା ଆପଣଙ୍କ ପାଇଁ ଏହା ମଙ୍ଗଳକର ହେବ। ଶନି ଦୋଷ ମଧ୍ୟ ଖଣ୍ଡନ ହୋଇଯିବ। ତେବେ ଏହି ସୂକ୍ଷ୍ମ ଏବଂ ସହଜ ସରଳ ଉପାୟ ଯଦି ଆପଣ ଅବଲମ୍ବନ କରିବେ, ଶନି ଦୋଷ ଆପଣଙ୍କୁ ଲାଗିବ ନାହିଁ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥାବସ୍ତୁ ଯଦି ଆପଣଙ୍କୁ ବାସ୍ତବରେ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।